ବେଆଇନ ସିମ୍ ବେପାରରେ ଜବରଦସ୍ତ ମୁନାଫା। ଗୋଟିଏ ସିମ୍ର ଦାମ 400 ଟଙ୍କା। ସାଇବର ଠକମାନେ ବ୍ୟବହାର କରୁଥିଲେ ଏହି ସିମ୍। 20,000 ସିମ୍ ଏବଂ 15 ଲକ୍ଷ ଟଙ୍କା ଜବତ କରିଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ କବ୍ଜାରେ ଏକ ଚତୁର ଗ୍ୟାଙ୍ଗ। ସାଇବର ଠକେଇର ମୁଖ୍ୟ ମାଧ୍ୟମ ପାଲଟିଥିଲେ ଏହି ମୋବାଇଲ ସିମ୍ ବେପାରୀମାନେ। ଫର୍ଜରୀ ନମ୍ବର, ନକଲି ହ୍ୱାଟ୍ସଆପ୍ ଗ୍ରୁପ୍, ନକଲି ଆକାଉଣ୍ଟ, ବେନାମୀ ନମ୍ବର, ବଡ଼ ବଡ଼ ଅଧିକାରୀଙ୍କ ଫଟୋ ବ୍ୟବହାର କରିବା ଅବା କ୍ରାଇମ୍ ପାଇଁ ସିମ୍ ଯୋଗାଇବା, ଏହିସବୁ କାମ ପାଇଁ ସିମ୍ ଯୋଗାଉଥିଲା ଏହି ଗ୍ରୁପ୍। ବେଆଇନ ଭାବେ ପ୍ରି ଆକ୍ଟିଭେଟେଡ୍ ସିମ୍ ବିଭିନ୍ନ କମ୍ପାନୀଠାରୁ ଆଣି ଏକ ଗ୍ରୁପ୍ ଜରିଆରେ ବିକ୍ରି ଚାଲିଥିଲା। ନାମୀଦାମୀ କମ୍ପାନୀଗୁଡ଼ିକର ସିମ୍ଗୁଡ଼ିକୁ ବ୍ୟବହାର କରାଯାଉଥିଲା। ଏହି ଗ୍ରୁପ୍ର ମାଷ୍ଟର ମାଇଣ୍ଡ ଦୁଷ୍ମନ୍ତ ସାହୁ ସିମ୍ ନେଇ ବାୟର ସେଲର ଅଫ୍ ଓଟିପି ଗ୍ରୁପ୍ରେ ଗ୍ରାହକମାନଙ୍କୁ ବିକ୍ରି କରୁଥିଲେ। ବେଆଇନ ସିମ୍ କାରବାରରେ ଢେଙ୍କାନାଳର 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ।
କ୍ରାଇମବ୍ରାଞ୍ଚର ସାଇବର ସେଲ୍ ଢେଙ୍କାନାଳ ଜିଲ୍ଲାରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଆଉ ସେମାନଙ୍କଠୁ ପ୍ରାୟ 19,641ଟି ପ୍ରି ଆକ୍ଟିଭେଟେଡ୍ ସିମ୍ କାର୍ଡ଼, 19,641ଟି ପ୍ରି ଆକ୍ଟିଭେଟେଡ୍ ସିମ୍ କାର୍ଡ଼, ଆଉ ସେଟା ମୁଖ୍ୟତଃ BSNL, Vodafone, Jio ଏଇ ତିନିଟାର ମ୍ୟାକ୍ସିମମ୍ ରହିଛି। ଏତଦ୍ ବ୍ୟତୀତ ଅନ୍ୟ କମ୍ପାନୀର ମଧ୍ୟ ରହିଛି। ଏତଦ୍ ବ୍ୟତୀତ ସେମାନଙ୍କଠୁ 14,32,000 କ୍ୟାସ୍, 48ଟା ମୋବାଇଲ ହ୍ୟାଣ୍ଡସେଟ୍ ଏବଂ ଅନେକ କଲର୍ ଫଟୋ ଏବଂ ଭୋଟର I card, laptop ଏଇଭଳି ଅନେକ ଜିନିଷ ଜବତ କରାଯାଇଛି। ଏ ଗ୍ରୁପ୍ର ଯେଉଁ 3 ଜଣ ରହିଛନ୍ତି, 2 ଜଣ ବେସିକାଲି ମୋବାଇଲ ସିମ୍ ରିଆକ୍ଟିଭେଟ୍ କରିକି ଦେଉଥିଲେ, ସେ ହେଲେ ସାଇ ପ୍ରକାଶ ଦାସ ଏବଂ ଅବିନାଶ ନାୟକ। ଏବଂ ଗ୍ରୁପ୍ର ଯିଏ ମୁଖ୍ୟ ଦୁଷ୍ମନ୍ତ କୁମାର ସାହୁ, ସିଏ ବିଭିନ୍ନ ସୋସିଆଲ ପ୍ଲାଟଫର୍ମ ଗ୍ରୁପ୍ରେ ସେ ବାୟର ସେଲର ଅଫ୍ OTP ବୋଲି ଗ୍ରୁପ୍ ବନେଇଥିଲେ ଏବଂ ସେଥିରେ ସେ ଏଇ ଯେଉଁ ମୋବାଇଲ ନମ୍ବର ଗୁଡ଼ିକ, ସିମ୍ କାର୍ଡ଼ଟାକୁ ଆକ୍ଟିଭେଟ୍ କରେଇ ସେଇ ନମ୍ବରଟାକୁ ସେୟାର କରୁଥିଲେ।
ଏ ସିମ୍ ଗୁଡ଼ିକୁ ବ୍ୟବହାର କରି ଫେକ୍ ଆକାଉଣ୍ଟ, ୱାଲେଟ୍ ଓପନ୍ କରି ସ୍ୱିଗି, ଆମାଜନ, ଫ୍ଲିପକାର୍ଟ, ପେଟିଏମ୍, ଫୋନ୍ପେ ଭଳି ବଡ଼ ବଡ଼ କମ୍ପାନୀରୁ ଅନଲାଇନ୍ ସପିଂ କରୁଥିଲେ, ଯାହାର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।